ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ରୋହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏକ ନୂତନ ଭିଡ଼ିଓରେ ଏବଂ ଏହି ଭିଡ଼ିଓଟି ବହୁତ ମଜାଦାର ଏବଂ ଧମାକାଦାର ହେବାର ଅଛି। ଆପଣ ଶେଷ ଯାଏ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
A few moments later.
ତ ହଁ, ଏମିତି ମାଉସୀମାନେ ଦେଖାଦେଲେଣି। ମାଉସୀ, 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 କୁଆଡ଼େ ଆସିଥିଲେ? ମାଉସୀ, ଟିକେ କହିବେ କି କୁଆଡ଼େ ଆସିଥିଲେ? ଏଠି କ'ଣ ହେଉଥିଲା?
ଆମେ ଆଇଥିଲୁ ଇଏ ଏଇଟା ଆମ ଲୋକ ଆଇଛନ୍ତି ସବୁ।
ଆମ ଲୋକ ଆସିଛନ୍ତି। କ'ଣ ତାଙ୍କ ଲୋକ କହିବେ? ମାଉସୀ କହିବେନି କିଛି? ହଉ, ଠିକ୍ ଅଛି। ତାଙ୍କ ଲୋକ କ'ଣ ପାଇଁ ଆସିଥିଲେ ଏଠିକି? ମାଉସୀ, କିଏ ଆସିଥିଲେ? ମାଉସୀ, କିଏ ଆସିଥିଲେ?
ପାଣ୍ଡେ ଆସିଥିଲେ, ପାଣ୍ଡେ। ସିଏ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆସିଛନ୍ତି।
ପାଣ୍ଡେ ଆସିଥିଲେ। କ'ଣ ପାଣ୍ଡେ ମୁଖ୍ୟମନ୍ତ୍ରୀ ହେଲେ?
A few moments later.
Pandey ଆସିଥିଲେ, କ'ଣ ସବୁ କହିଲେ?
ସବୁ କହିଲେ, ସବୁ ସଂଘ ବିଷୟରେ ସବୁ କହିଲେ।
ତମେ କୋଉ କଣ ପାଇଁ ଆସିଥିଲ?
ଆମେ ଏଇ ଗ୍ରୁପ ସଂଘ ସାଥୀ ହେଇକି ଆସିଥିଲୁ ସବୁ।
କେତେ ଜଣ ପାଖାପାଖି ଆଇଥିଲ?
ଆମେ ଆସିଥିଲୁ 50 ଜଣ।
କଣ କହିକି ଆଣିଥିଲେ, କଣ ଆଜି ହଉଛି ବୋଲି?
ଆଉ ଗଲେ ନେତା ଆସୁଛନ୍ତି।
ସତରେ ମାଉସୀଙ୍କ ହସଟା ଭାରି ବହୁତ ଭଲ ଲାଗିଲା, ମାଉସୀଙ୍କ ହସଟା। ମାଉସୀ
ଆସ ବୋଲି ମୁଁ ଯାଉଛି, ସେ ଯାଉଛି।
ଯୋଉ ଲୁଗା କାନି ଦେଇ ହସିବାଟାର ଯୋଉ ମଜା, ଓ ବହୁତ ବଢିଆ ଲାଗିଲା।
A few moments later.
ଏ ହେ ହେ ହେ, ଆଉ ଗୋଟେ ମାଉସୀ ଦେଖାଦେଲେ, ଆଉ ଗୋଟେ ମାଉସୀ ଦେଖାଦେଲେ। ତାଙ୍କୁ ପଚାରିବା କ'ଣ ପାଇଁ ଆସିଥିଲେ। ମାଉସୀ, ମାଉସୀ, ଶୁଣ, କ'ଣ ପାଇଁ ଆସିଥିଲ? ଏଠି କ'ଣ ହଉଥିଲା ଏଠି?
ତିଗିରିଆ ଶାସନ।
କଣ ଦେଖିଲ ଆଜି, କିଏ ଆଇଛନ୍ତି?
ଆମେ ତ ମୂଳରୁ ଜାଣିନାହୁଁ।
ମାଉସୀ ଜାଣିନାହାନ୍ତି କ'ଣ ପାଇଁ ଆସିଥିଲେ। ସିଏ ତ ଜାଣିନାହାନ୍ତି, ଆଉ ସେ ତ ସବୁ ଖାଲି ସ୍ୱୟଂ ସହାୟକ ଗୋଷ୍ଠୀ ମିଟିଂ ହବ, ଖାଲି ପାଣ୍ଡେ ସାର୍ ଆସିବେ ଆଉ।